ଏତେ ଟଙ୍କା କାହାର? କେଉଁଠୁ ଆସିଲା ପୁଳା ପୁଳା ୫୦୦ ଟଙ୍କିଆ ନୋଟ୍? ଏକ କାଳୀନ ୨୫ ଲକ୍ଷର ନଗଦ ଟଙ୍କା, ଯାହାକୁ ଦେଖି ଭିଜିଲାନ୍ସ ବି ଟେରା। ଉଦଳା RWS&S ର ସହକାରୀ ଯନ୍ତ୍ରୀ ରବିନାରାୟଣ ପଣ୍ଡା ଏବେ ଭିଜିଲାନ୍ସ ଜାଲରେ। ବାବୁଙ୍କ ଖଣ୍ଡଗିରିସ୍ଥିତ ତିନି ମହଲା ଆଲିସାନ୍ କୋଠା ସହ ସମ୍ପର୍କୀୟଙ୍କ ଘରେ ମଧ୍ୟ ପଶିଛି ଭିଜିଲାନ୍ସ। ଆଉ ଏହାରି ଭିତରେ ଭିଜିଲାନ୍ସ ଟିମ୍ ପଣ୍ଡା ବାବୁଙ୍କ ସମୁଦୀ ଗୋପୀନାଥ ସ୍ୱାଇଁଙ୍କ ଘରେ ବି ଚଢାଉ କରିଛି। ଭୁବନେଶ୍ୱର ନୟାପଲ୍ଲୀ N6ରେ ରହୁଥିବା ସମୁଦୀଙ୍କ ଘରୁ ଭିଜିଲାନ୍ସ ପାଇଛି ୨୫ ଲକ୍ଷର ନଗଦ ଟଙ୍କା। ତ୍ରିବେଣୀ କନଷ୍ଟ୍ରକ୍ସନ ମାଲିକ ଥିବା ଗୋପୀନାଥ ପ୍ରଥମେ ଏହି ଟଙ୍କାକୁ ନିଜର କହୁଥିବା ବେଳେ ପରେ ଟଙ୍କା ନିଜ ସାଙ୍ଗର ବୋଲି କହିଛନ୍ତି। ତେବେ ଜମି କିଣାବିକା ପାଇଁ ସାଙ୍ଗ ତାଙ୍କ ଘରେ ଟଙ୍କା ରଖିଦେଇଯାଇଥିବା ସଫେଇ ଦେଇଛନ୍ତି।
25 ଲକ୍ଷ ମୋ ଘର କ୍ୟାସ୍। ମୁଁ ଜଣେ ତ୍ରିବେଣୀ ଗ୍ରୁପ୍ କମ୍ପାନୀ ମାଲିକ। ମୋର ଚାରିଟା କମ୍ପାନୀ, ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ।
କାହାର? କୋଉ ତ୍ରିବେଣୀ?
ମୁଁ ନିଜର ତ୍ରିବେଣୀ ଗ୍ରୁପ୍। ଆଜ୍ଞା, ମୋ ଘରୁ 25 ଲକ୍ଷ ଟଙ୍କା ବାହାରିଛି। ସେ 25 ଲକ୍ଷ କେଉଁଠୁ ଅଛି, କ'ଣ ଅଛି, ମୁଁ ଅଲରେଡ଼ି ସେମାନଙ୍କୁ ବୁଝେଇ ଦେଇଛି। କାହାକୁ? ଆପଣଙ୍କର ଭିଜିଲାନ୍ସ ବାଲାକୁ। ମୋ ପଇସା ଇଏ, ମୋ ପଇସା ଆଜ୍ଞା।
ରଖା ହେଇଥିଲା ନା ଏଇଟା ଆପଣଙ୍କ ଟଙ୍କା?
ଏ ତାଙ୍କର କି ପଇସା ଅଛି? ସିଏ ଟଙ୍କା ମୋର ବି ନୁହଁ। ମୋର ଜଣେ ସାଙ୍ଗ ତା ବାପାର ଶ୍ୱଶୁର ଜମି ବିକିକି ଅଧା ପଇସା ଆଣିକି ଆଇଛି, ରଖିଛି। ଆଜି ଜାଣିଛି ଜମି ରେଜିଷ୍ଟ୍ରି କରି ଆସିବ, କାଗଜପତ୍ର ପଟା ସହକାରେ ଭିଜିଲାନ୍ସକୁ ଦେଖା ହେଇଛି। ମୋର ସାନ ଭାଇ ଭଳିଆ ଗୋଟେ ସାଙ୍ଗ, ସେ ଦିଲ୍ଲୀରେ ରୁହେ। ତାର ବା ଶ୍ୱଶୁର ଜମି 73 ଲକ୍ଷ ଟଙ୍କା ବିକୁଛି। ସେ ଆଜି ମୋ ଘରେ 2-4 ଦିନ ହେଲା ଏ 25 ଲକ୍ଷ ରଖି ଯାଇଥିଲା। ଆଜି ଆସି ତାଙ୍କୁ ବୁଝେଇଲା, ଦେଖେଇଲା, ସେ ପାର୍ଟି ସହିତ କଥା କରେଇଲା, ଯେଉଁ ପାର୍ଟି କ୍ୟାସ୍ ଦେଇଛନ୍ତି। ଆଜି ତାଙ୍କ ରେଜିଷ୍ଟ୍ରି ଚାଲିଛି ଚରମ୍ପାରେ।
ସମୁଦୀ ଟଙ୍କା ତାଙ୍କର କି ବନ୍ଧୁଙ୍କର କହିବାରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ବେଳେ ଭିଜିଲାନ୍ସ ପକ୍ଷରୁ ଜାରି ହୋଇଥିବା ପ୍ରେସ୍ ରିଲିଜରେ କୁହାଯାଇଛି, ଏହି ଟଙ୍କା ଗୋପବନ୍ଧୁଙ୍କ ଝିଅ ଜ୍ୱାଇଁଙ୍କ ବେଡରୁମ୍ରେ ମିଳିଛି। କାରଣ ଭିଜିଲାନ୍ସ ରେଡ୍ କରିବାର ଠିକ୍ ଦିନକ ପୂର୍ବରୁ ରବିନାରାୟଣଙ୍କ ପୁଅ ସୌମିତ ପଣ୍ଡା ନିଜ ସ୍ତ୍ରୀ ସହ ଆସି ଶ୍ୱଶୁର ଘରେ ରହିଥିଲେ। ସେପଟେ ଅବସର ନେବାକୁ ଆଉ 6 ମାସ ଥିବା ରବିନାରାୟଣ ଏହି ରେଡ୍ ପଛରେ ନିଜ ସମ୍ପର୍କୀୟଙ୍କ ହାତ ଥିବା ସନ୍ଦେହ କରିଛନ୍ତି। 36 ବର୍ଷର ଚାକିରି କାଳରେ ସେ କେବଳ ଘର ଖଣ୍ଡେ କରିଥିବା ବେଳେ ତାଙ୍କ ବିରୋଧରେ ଭିଜିଲାନ୍ସକୁ କୁହାବୁଲା କରି ରେଡ୍ କରାଯାଇଥିବା କହିଛନ୍ତି।
କେହି କେମିତି ଥିବେ ଲୋକ ଯେ କି ଇଏ କରେଇଥିବେ। ଆଉ ମୁଁ ଆଉ ଜାଣିପାରୁନି ଆଜ୍ଞା।
କିଏ ସିଏ? ଫସେଇଦେଲେ କିଏ ସେ?
ସେ
ମାନେ କହୁନାହାନ୍ତି, ଅଫିସର ଷ୍ଟାଫ ନା କଣ୍ଟ୍ରାକ୍ଟର?
ନାଇଁ, ଅଫିସ୍ ଷ୍ଟାଫ୍ ନାହିଁ, କଣ୍ଟ୍ରାକ୍ଟର। ମୁଁ ତ କିଛି କାମ ଏପର୍ଯ୍ୟନ୍ତ କିଛି ନାହିଁ, ମୁଁ କିଛି ମୋର କାମ ମୋ ପାଖରେ କିଛି ନାହିଁ। ମୁଁ ସେ
6 ମାସ ଥିଲା, ଆପଣଙ୍କୁ ଫସେଇ ଦେଲା କିଏ?
କି ରିଲେସନ୍ ଫିଲେସନ୍ କିଏ ଥିବେ ଯେଉଁମାନଙ୍କ କିଏ କରିଥିବେ ବୋଧେ ମୁଁ ଭାବୁଛି।
ଆପଣଙ୍କ ରିଲେସନରେ
ମୁଁ ଜାଣିପାରୁନି ଆଜ୍ଞା।
କିଏ ରିଲେସନରେ କିଏ ହେଇଥାଇପାରନ୍ତି? ମାନେ ଆପଣଙ୍କ ସମ୍ପର୍କୀୟ ହିଁ ଆପଣଙ୍କ ଶତ୍ରୁ?
ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଉଦଳା ସହକାରୀ ଯନ୍ତ୍ରୀ ରବିନାରାୟଣ ପଣ୍ଡାଙ୍କ ଖଣ୍ଡଗିରି ଘର ସମେତ ପାତ୍ରପଡ଼ାସ୍ଥିତ ଆପାର୍ଟମେଣ୍ଟ, ଖଣ୍ଡଗିରି ସପିଂ ପ୍ଲାଜାରେ ଥିବା ଦୋକାନ, କେନ୍ଦ୍ରାପଡ଼ାସ୍ଥିତ ପୈତୃକ ଘର, ଉଦଳାସ୍ଥିତ ତାଙ୍କ ସରକାରୀ କାର୍ଯ୍ୟାଳୟ ଓ କ୍ୱାର୍ଟରରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ତାଙ୍କ ଘରୁ ରେଡ୍ ବେଳେ 25ଟି ଦାମୀ ଘଣ୍ଟା ସହ ରୂପା ଗ୍ଲାସ୍, ଚା କେଟଲି, ସୁନା ଅଳଙ୍କାର ଓ କିଛି ନଗଦ ଟଙ୍କା ମଧ୍ୟ ଜବତ କରିଛି ଭିଜିଲାନ୍ସ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।